କାଲିଠାରୁ ପଞ୍ଚୁକ। ବିଶ୍ୱାସ ରହିଛି, ପଞ୍ଚୁକ ବ୍ରତ ପାଳନ କଲେ କାର୍ତ୍ତିକ ବ୍ରତ ପାଳନ ସହ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଚଳିତ ବର୍ଷ ୫ ଦିନ ପରିବର୍ତ୍ତେ ୪ ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଆଶ୍ବିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ଏକ ମାସ ଧରି ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ ମହାପ୍ରଭୁ। ତେଣୁ ଶେଷ ଦିନରେ ମହାପ୍ରଭୁଙ୍କ ଏହି ଅନନ୍ୟ ବେଶ ଦର୍ଶନ ପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଚଳିତବର୍ଷ ୪ ଦିନ ପଞ୍ଚୁକ ଥିବାରୁ ପ୍ରଶାସନ ପକ୍ଷରୁ ଜାରି ହୋଇଛି କଟକଣା। ଏହି ୪ ଦିନ ମଧ୍ୟରେ କେବଳ ପୂର୍ଣ୍ଣମୀ ଦିନ ଭିତର କାଠ ଦର୍ଶନ ପାଇବେ ଶ୍ରଦ୍ଧାଳୁ। ୩ ଦିନ ନିକଟତର ଦର୍ଶନ ବାରଣ ଥିବାରୁ ଜମିଛି ପ୍ରବଳ ଭିଡ଼।
ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟା କରିଥିଲେ, ସେତେବେଳେ ଏହି କାର୍ତ୍ତିକ ମାସ ଆସିଲା ଏବଂ ସେ ମଧ୍ୟ ଶରଶଯ୍ୟାରେ ଥାଇ ଏହି ବ୍ରତକୁ ଆଚରଣ କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚକ କୁହାଯାଏ। ଏବଂ ଏହି ୫ ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବେଶ ମହାପ୍ରଭୁ ହେଇଥାନ୍ତି। ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ।
ହଁ, ଆଜି ତ କାଳିଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଅଛୁ। କାଲିଠୁ ତ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି। ଆଜି ରାଧା ଦାମୋଦର ବେଶ ଶେଷ ହୋଇଯାଇଛି, କାଲିଠୁ ପୁଣି ଲକ୍ଷ୍ମୀ ନାରାୟଣ ବେଶ ଆରମ୍ଭ ହେବ। ଆଉ ସେଥିପାଇଁ ଯାହା ହେଲେ ବି ଟିକେ ଭିଡ଼ ହେଲେ ମଧ୍ୟ ଭଲ ଭାବେ ଦର୍ଶନ ହେଉଛି। ଆମେ ବହୁତ ଖୁସି। ଜଗନ୍ନାଥଙ୍କ କୃପା ସମସ୍ତଙ୍କ ପାଖରେ ରହିଥାଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ତ ପଞ୍ଚୁକ ଆରମ୍ଭ ହେଲା, ଆଉ ବେଶୀ ଗହଳି ହେଇଯିବ ବୋଲି ଆଜି ଦର୍ଶନ ଭଲ ଭାବେ କରିକି ଯାଉଛୁ। ଆଜ୍ଞା, କାଳିଆ ପାଖରେ ପୁରା ଦର୍ଶନ କଲୁ, ଦେଖି ଆସିଲୁ। ଆଉ ଭୁବନେଶ୍ୱର ପଳେଇ ଯିବୁ, ଆଉ ରହିପାରିବୁନି, ବୁଢ଼ୀ ଲୋକ ଆମେ। କାଳିଆ ପାଖ ତ ସବୁବେଳେ ଟିଭିରେ ବସି ଦେଖୁଛୁ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ୫ ଦିନ ଧରି ଅନୁଷ୍ଠିତ ହୁଏ ପଞ୍ଚୁକ ବ୍ରତ। ଏକାଦଶୀ ଦିନ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଓ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ। ଯେଉଁ ବର୍ଷ ପଞ୍ଚୁକ ୬ ଦିନ ପଡ଼େ, ସେହି ବର୍ଷ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ମଧ୍ୟ କରାଯାଇଥାଏ। ତେବେ ଦ୍ୱାଦଶୀ ତିଥି କ୍ଷୟ ହେତୁ ଚଳିତ ବର୍ଷ ୪ ଦିନ ପଞ୍ଚୁକ ବ୍ରତ ପାଳନ କରାଯିବ। ତେଣୁ ଏଥର ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ପଞ୍ଚକ ବ୍ରତ ଯିଏ ମାସଟି ଯାକ ବ୍ରତ ନ କରିପାରିବ, ଏଇ ୫ ଦିନ ବ୍ରତ କଲେ ମନୁଷ୍ୟ କାର୍ତ୍ତିକ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ଏ ପଞ୍ଚକ ବ୍ରତ କେତେବେଳେ ୫ ଦିନ ପଡ଼ିଲେ ପଞ୍ଚକ ବ୍ରତ କୁହାଯାଏ। ଚଳିତ ବର୍ଷ ୪ ଦିନ ପଡ଼ୁଛି, ଏହା ଯେ ନୂଆ କଥା ତା ନୁହେଁ। ୪ ଦିନ ପଡ଼ିଲେ ମଧ୍ୟ ପଞ୍ଚକ ବ୍ରତ କୁହାଯାଏ, ୬ ଦିନ ପଡ଼ିଲେ ମଧ୍ୟ ପଞ୍ଚକ ବ୍ରତ କୁହାଯାଇଥାଏ।
ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଶୃଙ୍ଖଳିତ ଭାବରେ ହେଉଛି। ସବୁ ସେବକମାନଙ୍କର, ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଠିକ ଭାବରେ ଚାଲିଛି। ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।